ରାଜସ୍ଥାନ ଭର୍ସେସ୍ ଲକ୍ଷ୍ନୌ ଆଇପିଏଲ୍ ମ୍ୟାଚ୍ରେ ଭାଇରାଲ ହେଲେ ଏହି ପାକିସ୍ତାନୀ ସୁନ୍ଦରୀ ଯୁବତୀ। କେଏଲ୍ ରାହୁଲଙ୍କୁ ଦେଖିବାକୁ ପାକିସ୍ତାନରୁ ଆସିଲେ ମହିଳା ଫ୍ୟାନ୍। ଯୁବତୀଙ୍କୁ ଷ୍ଟାଡିୟମରେ ଲାଗିଥିବା ବଡ଼ ସ୍କ୍ରିନରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଏହି ସୁନ୍ଦରୀ ଯୁବତୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଚାଲନ୍ତୁ ଜାଣିବା ଏହି ଭାଇରାଲ ହେଇଥିବା ସୁନ୍ଦରୀ ଯୁବତୀ କିଏ ଓ ସେ କାହା ପାଇଁ ପଡ଼ିଆକୁ ଆସିଥିଲେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଲକ୍ଷ୍ନୌ ଟିମ୍ର ବ୍ୟାଟିଂ ସମୟରେ ଘଟିଥିଲା। ଯେତେବେଳେ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ସେ ଗୋଟିଏ ବିଶାଳ ଛକା ମାରିଥିଲେ ଆଉ ସେ ଛକାଟି ପଡ଼ିଆ ବାହାରେ ପଡ଼ିଥିଲା, ଯାହାକୁ ଦେଖିବା ପରେ ଜଣେ ସୁନ୍ଦରୀ ଯୁବତୀଙ୍କୁ ପଡ଼ିଆରେ ଲାଗିଥିବା ବଡ଼ ସ୍କ୍ରିନରେ ଦେଖାଯାଇଥିଲା, ଯାହାଙ୍କର ସୁନ୍ଦରତାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ୍ୟାମେରାମ୍ୟାନ୍ ଏହି ଯୁବତୀଙ୍କ ଫଟୋକୁ ଉଠାଇ ନେଇଥିଲା ଆଉ ଏହି ଯୁବତୀଙ୍କ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଯୁବତୀଙ୍କ ଘର ପାକିସ୍ତାନରେ। ସେ କେଏଲ୍ ରାହୁଲଙ୍କ ଜଣେ ବଡ଼ ଫ୍ୟାନ୍। କେଏଲ୍ ରାହୁଲଙ୍କ ଖେଳ ଦେଖିବାକୁ ସେ ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି। ଏହି ଯୁବତୀ ଜଣକ ଏଲ୍ଏସ୍ଜି ଟିମ୍ ଓ କେଏଲ୍ ରାହୁଲଙ୍କୁ ସପୋର୍ଟ କରୁଥିବା ନଜର ଆସିଥିଲେ। କେଏଲ୍ ରାହୁଲଙ୍କ ବ୍ୟାଟିଂ ଦେଖି ଏହି ସୁନ୍ଦରୀ ଯୁବତୀ ଜଣକ ଖୁସି ହୋଇଯାଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।